ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ପୋଲିସ କର୍ମଚାରୀ କାର୍ଯ୍ୟରେ ଦେଖିବାକୁ ମିଳିଛି ଓଲଟା ଚିତ୍ର, ଯେଉଁଠି ପୋଲିସର ଲାଠି ମାଡ଼ରେ ଜଣେ ଯୁବକ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାର କାଲିମେଳାରେ ଯୁବକ ମୋହନ ଗାଇନ ମାଲକାନଗିରିରୁ ନିଜ ଗ୍ରାମ ଏମ୍ଭିକୁ ଫେରିବା ସମୟରେ କାଲିମେଳା ପୋଲିସ ପକ୍ଷରୁ ହାଟପଦା ନିକଟରେ ଯାନବାହନ ଯାଞ୍ଚ ସମୟରେ ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୁବକଙ୍କ ଗାଡ଼ି ବେଗ ଅଧିକ ଥିବାରୁ ଯୁବକ ଜଣକ ଆଗକୁ ଯାଇ ଗାଡ଼ି ରଖିବାକୁ ଚେଷ୍ଟା କରୁଥିବା ସମୟରେ ଯାଞ୍ଚ ପୋଷ୍ଟରେ ଡ୍ୟୁଟିରତ କିଛି ପୋଲିସ କର୍ମଚାରୀଙ୍କ ଲାଠି ପ୍ରହାରରେ ଆଘାତ ପାଇ ସେହି ସ୍ଥାନରେ ପଡ଼ିଯାଇଥିଲେ। ନିଜର ହୋସ ଆସିଲା ବେଳକୁ ଯୁବକ ଜଣକ ନିଜକୁ କାଲିମେଳା ମେଡିକାଲରେ ଥିବା ଜାଣିପାରିଥିଲେ। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ପୋଲିସର ଏପରି ଅମାନବୀୟ କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି କାଣ୍ଡ ଭିଆଇଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ସେକେଣ୍ଡ ଥିଙ୍ଗ ହେଲା, ଆଜିକାଲି ଏହି ସିଷ୍ଟମ୍ ହେଇଛି, ଆପଣ ଯଦି କୌଣସି ଗାଡ଼ିର ଦେଖିଲେ, ତ୍ରୁଟି ଦେଖିଲେ, ଯାହା ଦେଖିଲେ, କ୍ୟାମେରା ଅଛି, ଆପଣ ତା'ର ଫଟୋ ଉଠାଇ ପାରିଥାନ୍ତେ କି ହେଲମେଟ୍ ପିନ୍ଧିନି କି ଗାଡ଼ି କ'ଣ ବି ହଉ, ଆପଣ ସେଇ ଅନୁସାରେ ମଧ୍ୟ ଆପଣ ଯାଇପାରିଥାନ୍ତେ, ଚାଲାଣ ବି ପଠାଇ ପାରିଥାନ୍ତେ। ଆପଣଙ୍କୁ ମାରିବାକୁ ଆପଣ ଯେଉଁ ଅଧିକାରୀ ତାଙ୍କୁ ନେଇକି ଯାଇକି ଆମର ଗାଡ଼ି ଚେକିଂ କରାହେଉଥିଲା, ସେ ଅଧିକାରୀ ଆପଣଙ୍କୁ ପରାମର୍ଶ ଦେଇଥିଲେ କି ଆପଣ ଯେ ଯେଉଁ ଲୋକ ଗାଡ଼ି ଅଟକେଇବନି ତାକୁ ତୁମେ ମାରିପାରିବ କହିକି? ଏହାକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଯେଉଁ ପୋଲିସ ତାଙ୍କୁ ବାଡ଼େଇଛନ୍ତି, ଆଉ ତାଙ୍କୁ ତୁରନ୍ତ ସସ୍ପେଣ୍ଡ ସେଥିରୁ କରାଯାଉ।
ସେଇ ପିଲାକୁ ଆଜି ଉଚିତ ନ୍ୟାୟ ମିଳିବା ଦରକାର। ତ ମୁଁ ଚାହୁଁଛି ସେଇ ପିଲାଟିକୁ ଉଚିତ ନ୍ୟାୟ ମିଳୁ ଆଉ ପୋଲିସର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି ତାକୁ ଦମନ କରାଯାଉ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।